To Odia Medium Study IQ. Friends, ଆପଣମାନଙ୍କର ଆନ୍ସର୍ ସିଟ୍ ବର୍ତ୍ତମାନ ଶୋ କରିଯାଉଛି, ଯେଉଁଥିରେ ଆପଣ SCERT SAMS ୱେବସାଇଟ୍କୁ ଯାଇକିନା ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ କେମିତି ଯିବେ ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ SCERT SAMS search କରିଦେବେ ଗୁଗୁଲରେ କିମ୍ବା କ୍ରୋମ୍ରେ, ଯେଉଁ ପେଜ୍ରେ ବି ଆପଣ ୱେବସାଇଟ୍ରେ ସେଇଟା। ବର୍ତ୍ତମାନ ଟିଚର୍ ଏଜୁକେସନ୍ ଆଣ୍ଡ SCERT ସାମ୍ସକୁ ଯିବେ। ବର୍ତ୍ତମାନ ଆସିଲା ପରେ ଗୋଟେ ଆପଣଙ୍କୁ ପ୍ରିଫେସ୍ ଦେଖାଉଥିବ, ଏଇଟାକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଲା ପରେ ଆପଣଙ୍କର ଭ୍ୟୁ ଆନ୍ସର୍ ସିଟ୍ରେ ଆପଣ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଏମିତି ଗୋଟିଏ ପ୍ରିଫେସ୍ ଦେଖାଇବ। ତାପରେ ଦେଖନ୍ତୁ, ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍, ଏଥିରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆଇଡ଼ିଟା, କ୍ୟାଣ୍ଡିଡେଟ୍ ID, ଯେଉଁଟାକି ଆପଣ ଲଗ୍ଇନ୍ ଫର୍ CBT, ଯେଉଁଟା ଆପଣ CBT ଟାଇମ୍ରେ ଦେଇଥିଲେ, ସେଇଟା ଆପଣ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଇଏ କରୁଛି। ଆପଣମାନେ ମଧ୍ୟ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଡେଟ୍, ପ୍ରଥମେ ଡେଟ୍ ଦେବେ, ଦେଖନ୍ତୁ, ତାପରେ ମନ୍ଥ, ତାପରେ ଇୟର୍ଟା ଆପଣ ଚୁଜ୍ କରିଦେବେ। ଚୁଜ୍ କରିଦେଲା ପରେ ଆପଣ ସାଇନ୍ ଇନ୍ରେ, ସାଇନ୍ ଇନ୍ ହେଇସାରିଲା ପରେ ଆପଣଙ୍କର ଏମିତି ଗୋଟିଏ ଦେଖେଇବ ଆପଣଙ୍କର। ତାପରେ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାପରେ ଆପଣ ଡାଉନଲୋଡ଼୍ କରିଦେଇପାରିବେ। ଦେଖନ୍ତୁ, ମୁଁ କରିଦେଉଛି ଡାଉନଲୋଡ଼୍। ଦେଖନ୍ତୁ, ଏଇଟା ଅଲରେଡ଼ି ଡାଉନଲୋଡ଼୍ ହେଇଗଲା ଆଉ ଓପନ୍ ମଧ୍ୟ ହେଇଗଲା। ଦେଖନ୍ତୁ, ଏଇଠି ଆସିଯାଇଛି ସେଇ PDFଟା। ଦେଖନ୍ତୁ, ଏଇଠି ଆପଣଙ୍କର ସାଇଡ଼୍ରେ ଲେଖା ହେଇଛି ସ୍କୋର୍ ଅବଟେନ୍ଡ, ଆପଣ କେତେ ମାର୍କ ପାଇଛନ୍ତି ଗୋଟିଏ କୋଶ୍ଚିନ୍ ପାଇଁ। ଓକେ, ଆପଣଙ୍କର ଯେମିତି ନେଗେଟିଭ୍ ମାର୍କ ଥିବ, ଯଦି ଆପଣ ନେଗେଟିଭ୍ ମାର୍କ ଅବଟେନ୍ କରିଛନ୍ତି, ତାହେଲେ ସେଥିରେ ଗୋଟିଏ କୋଶ୍ଚିନ୍ ପାଇଁ -2.5 ମାର୍କଟା, ଜିରୋ, ସରି, -0.25 ମାର୍କ ଆପଣଙ୍କର ମାଇନସ୍ ହେଇଯାଇଛି। ଦେଖୁଛନ୍ତି ଆପଣ ଡିଟେଲ୍ସ ଯେଉଁଥିରେ ପାଇଛନ୍ତି ଆପଣ, ଏମିତି ଅଛି। ଓକେ, ଏମିତି ସବୁ ଦେଖନ୍ତୁ, ମାର୍କସ୍ ଗୁଡ଼ାକ ଏଇଟା ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏମିତି ଆପଣ ଆପଣଙ୍କର ଦେଖନ୍ତୁ ମାର୍କସ୍ କେତେ ଆପଣଙ୍କର ରହୁଛି ଆଉ କମେଣ୍ଟସ୍ କରନ୍ତୁ। ତ thank you friends, ଧନ୍ୟବାଦ।